ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ସେବକ ପ୍ରତିଦିନ ମହାପ୍ରଭୁଙ୍କ ସେବା କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଓ ସେବାକୁ ନେଇ ଆମର ଏଇ କାର୍ଯ୍ୟକ୍ରମ ଶ୍ରୀରଙ୍ଗାଚରଣ ସେବାରେ ମୋ ମନ। ପ୍ରକୃତରେ ମହାପ୍ରଭୁ ଅନନ୍ୟ ଏବଂ ତାଙ୍କର ଭକ୍ତ ମଧ୍ୟ ଅନନ୍ୟ। ଆଜି ମହାପ୍ରଭୁଙ୍କର ସେବକ ଭିତରେ, ସେବା ଭିତରେ ଆମେ ନେବା ମହାପ୍ରଭୁଙ୍କର ମଇଲମ, ମହାପ୍ରଭୁଙ୍କର ତଡପଲାଗି, ମହାପ୍ରଭୁଙ୍କର ଅବକାଶ ନୀତି। ଏ ଶବ୍ଦ ଗୁଡ଼ିକ ସାଧାରଣ ଭାବରେ ଗୋଚରୀଭୂତ ହେଇନଥାଏ, ଜାଣିନଥାନ୍ତି ଯେ ମଇଲମ କ'ଣ, ତଡପଲାଗି ଗୋଟେ କ'ଣ। ଜଗନ୍ନାଥଙ୍କର ମନ୍ଦିରର ଯେଉଁ ଭାଷା, ସେ ଭାଷା ସାଙ୍ଗରେ ଆସନ୍ତୁ ଆଜି ଆମେ ଟିକେ ପରିଚିତ ହେବା। ଯେ ମହାପ୍ରଭୁ ଉଠିଲେ କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଏବଂ ଏଇ କାର୍ଯ୍ୟକ୍ରମ ଧୀରେ ଧୀରେ ମହାପ୍ରଭୁଙ୍କର ମଇଲମ ହେଲା ଏବଂ ତାପରେ ତଡପଲାଗି ହେଲା ଏବଂ ତାପରେ ମହାପ୍ରଭୁଙ୍କର ଭୋଗ, ଶ୍ରୀ ବଲ୍ଲଭ ଭୋଗ ହେଲା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ, ସାଧାରଣ ଭାବରେ ଗୋଟେ ମନୁଷ୍ୟ ଯେଉଁଭଳି ଭାବରେ ରୀତିନୀତି କରେ, ଯେଉଁଭଳି ଭାବରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରେ, ସେଇଭଳି ମହାପ୍ରଭୁ ମଧ୍ୟ ବିଶ୍ୱବ୍ରହ୍ମାଣ୍ଡର ମାଲିକ ହେଲେ ବି ସେ ଜଣେ ସାଧାରଣ ମନୁଷ୍ୟ ପରି ଶ୍ରୀକ୍ଷେତ୍ରରେ ନୀଳାଦ୍ରି କନ୍ଦରରେ ବସି ଲୀଳା କରୁଛନ୍ତି। ସେଇଥିପାଇଁ ତ ସ୍କନ୍ଦ ପୁରାଣରେ କୁହାଗଲା ଯେ ପ୍ରଭୁ, ଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରୁ ହିଁ ସ୍କନ୍ଦ ପୁରାଣରେ ଆରମ୍ଭ କରାଗଲା। ଯତ୍ରାସ୍ତେ ଦାରବ ତନୁ, ତନୁଟା କେମିତି, ଶରୀରଟା କେମିତି କହିଲେ ଦାରବ। ଯତ୍ରାସ୍ତେ ଦାରବ ତନୁ ଶ୍ରୀଶଃ ମାନୁଷ ଲୀଳୟା। ଶ୍ରୀଶଃ, ଶ୍ରୀ ମାନେ ଲକ୍ଷ୍ମୀ, ତାଙ୍କର ଈଶ ଭଗବାନ ଶ୍ରୀ ଶ୍ରୀ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ମନୁଷ୍ୟଟିଏ ସକାଳୁ ଉଠିଲେ ଯେଉଁ ଯେଉଁଭଳି ଭାବରେ ସେ ନିତ୍ୟକର୍ମ କରେ, ସେଇ ସେଇ ନିତ୍ୟକର୍ମ ମହାପ୍ରଭୁ ଶ୍ରୀନାଦିକନ୍ଦରରେ ବସି, ଶଙ୍ଖନାଭି ମଣ୍ଡଳରେ ବସି ମହାପ୍ରଭୁ କରୁଛନ୍ତି, ଆଉ ଭକ୍ତମାନେ ତାକୁ ଦୃଶ୍ୟ କରୁଛନ୍ତି। କେମିତି କେମିତି ପ୍ରଥମରୁ କ'ଣ ହେଉଛି କହିଲେ, ମହାପ୍ରଭୁଙ୍କର ପ୍ରଥମ ନୀତି, ରାତ୍ରିରୁ ଦ୍ୱାର ବନ୍ଦ ହେଇଥିବ, ଶ୍ରୀମନ୍ଦିରର ବନ୍ଦ ହେଇଥିବ, ଯେତେବେଳେ ଯେଉଁ ମୋଦ ଦିଆ ହେଇକିରି, ମୁଦ ଦିଆ ହେଇକିରି ତାଲା ପଡ଼ିଥିବ, ମହାପ୍ରଭୁ ରତ୍ନ ପଲଙ୍କରେ ଭିତରେ ଶୟନ କରିଥିବେ ଏବଂ ରାତ୍ରି ପାଇ ପାଇ ଆସିବ, ଭୋର 5ଟା ହେଇଯିବ, ସେତେବେଳେ ମହାପ୍ରଭୁଙ୍କୁ ଉଠେଇବା ପାଇଁ ଅନନ୍ୟ ଭକ୍ତମାନେ, ସେବକମାନେ ତତ୍ପର ହେଇ ଉଠିବେ। ଶ୍ରୀ ପ୍ରଥମ ସେବକ ମହାପ୍ରଭୁ ଯିଏ ଉଠାଏ ସେ ହେଉଛନ୍ତି ଶ୍ରୀ ଭିତରଛ ମହାପାତ୍ର। ଭିତରଛ ମହାପାତ୍ରଙ୍କର ନିଦ ଭାଙ୍ଗିବ। ରାତି ଗୋଟାକରେ ଶୁଅନ୍ତୁ, 2ଟାରେ ଶୁଅନ୍ତୁ, 3ଟାରେ ଶୁଅନ୍ତୁ, 4ଟାରେ ଶୁଅନ୍ତୁ, ତାଙ୍କ ସେବା ଆଉ କେହି କରିପାରିବେନି। ଧନ୍ୟ ଭିତରଛ ମହାପାତ୍ରେ, କି ସେବାରେ ତୁମେ ଅନନ୍ୟ ସେବା କରୁଛ, ମହାପ୍ରଭୁଙ୍କ ପାଇଁ ତମେ କି ପ୍ରକାର ଶ୍ରୀରଙ୍ଗାଚରଣରେ ମନକୁ ଢାଳି ଦେଇଛ। 4ଟା ରାତିରେ ଶରୀର ମଧ୍ୟ 5ଟା ବେଳକୁ ଗାଧେଇକି ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ମହାପାତ୍ର ନଗଲେ ଦ୍ୱାର ଖୋଲିବନି। ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ପତିତ ପାବନଙ୍କ ବାହାରେ, ଶ୍ରୀମନ୍ଦିର ବାହାରେ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, କେତେବେଳେ ଦ୍ୱାର ଖୋଲିବ। ଆଗକୁ ଚାହୁଁଥିବେ, ପଛକୁ ଚାହୁଁଥିବେ, କେତେବେଳେ ମହାପାତ୍ର ଆସିବେ। ମହାପାତ୍ର ଆସିଗଲା ମାତ୍ରେ ଗୋଡ଼ ଧୋଇ ଭିତରକୁ ଗଲେ, ଦ୍ୱାର ଚୋରା ଗେଟ୍ ଖୋଲିଲା, କେବଳ ସେବକମାନେ ଯିବା ପାଇଁ। ସିଂହଦ୍ୱାରର ଚୋରା ଗେଟ୍ ଖୋଲିଲା, ଭିତରେ ସେ ଭିତରକୁ ଗଲେ। ପତିତ ପାବନଙ୍କର ଦ୍ୱାର ଖୋଲିଗଲା, ପତିତ ପାବନକୁ ଦର୍ଶନ କଲେ ଏବଂ ସାଙ୍ଗେ ସାଙ୍ଗେ ପତିତ ପାବନଙ୍କର ଆରତି ହେଲା। ସେଠୁ ପତିତ ପାବନ ପାଖରୁ ଗଲେ ଶ୍ରୀମନ୍ଦିର ଭିତରକୁ ଏବଂ ଶ୍ରୀମନ୍ଦିର ଭିତରେ ପହଞ୍ଚିଲା ପରେ 5 ଜଣ ସେବକ ଏକାଠି ହେଇଗଲେ। ଅଖଣ୍ଡ ମେକାପ, ଅଖଣ୍ଡ ମେକାପ କହିଲେ ଯିଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦୀପ ଦେଖେଇବେ। ଅଖଣ୍ଡ ମେକାପଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ ପାଳିଆ ମେକାପ ଏବଂ ତାଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ ମୁଦୁଲି। ଇଏ 5 ଜଣ ଏକାଠି ହେଇ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଗଲେ। ସେଠି ଦେଖିଲେ ଜଉମୁଦ ଠିକ୍ ଅଛି, ରାତିର ଯେଉଁ ଜଉମୁଦ ଦିଆହେଇଥିଲା ଠିକ୍ ଅଛି। ଭିତରଛ ମେକାପକୁ କହିବେ, ମେକାପ ଦ୍ୱାର ଖୋଲନ୍ତୁ। ଜଉମୁଦ କଢ଼ାଯାଇ ମହାପ୍ରଭୁଙ୍କର ଦ୍ୱାର ଖୋଲିଲା। ଖୋଲିଲା ଯେ ପୁରା ଖୋଲିବନି, ଅଳ୍ପ ଟିକିଏ ଦ୍ୱାର ଅଳ୍ପ ଖୋଲିବ, କେବଳ ଏଇ 5 ଜଣ ଗଲା ଭଳିଆ।
ଏ 5 ଜଣ ଭିତରକୁ ଗଲେ ଫେର ଦ୍ୱାର ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ। ଭକ୍ତମାନେ ଭିତରକୁ ଯାଇକିରି ଅପେକ୍ଷା କରିଥିବେ, କ'ଣ କ'ଣ ସେବା ୟା ଭିତରେ ହେଉଛି, କେତେବେଳେ କାଳିଆର ଶ୍ରୀମୁଖ ଦର୍ଶନ ଆମକୁ ମିଳିବ। ଏବଂ ବାହାର ପଟେ ବାଜା ଆରମ୍ଭ ହେଇଯିବ। ବାହାର ପଟେ ବାଜା ମାନେ ଶ୍ରୀ ବଡ଼ଛତା ମଠର ସାଧୁମାନେ, ସନ୍ଥମାନେ ଖୋଳ କର୍ତ୍ତନ ଧରିକିରି ବାଜା ବଜାଉଥିବେ, କୀର୍ତ୍ତନ ଗାଉଥିବେ, ମହାପ୍ରଭୁକୁ ଶ୍ରୀକୃଷ୍ଣ ଜଗନ୍ନାଥକୁ ଶ୍ରୀ ରାମମୟ ଭାବି ଉଠ ପ୍ରଭୁ ଶ୍ରୀ ଅବଧ କିଶୋର ସୁନ୍ଦର ଭାବରେ ବାଜା ବଜେଇକିରି ଗୀତ ଗାଉଥିବେ ଏବଂ ଭକ୍ତମାନେ ତାଙ୍କ ସାଙ୍ଗରେ ବସି ଖୋଳ କୀର୍ତ୍ତନ କରି ଗିନି ବଜେଇକିରି ମହାପ୍ରଭୁଙ୍କର ଦିବ୍ୟ କୀର୍ତ୍ତନ କରୁଥିବେ ଏବଂ ଶ୍ରୀ ମହାପ୍ରଭୁଙ୍କ ନିକଟରେ ଶ୍ରୀ ଗୀତ ଗୋବିନ୍ଦକାରଙ୍କର ଗୀତ ଗୋବିନ୍ଦ ଗାଉଥିବେ। ଇତି ଭିତରେ ଭିତରକୁ ଏମାନେ ଯାଇ 5 ଜଣ ସେବକ ଯାଇ ଆଗ ଭିତରେ ଅଖଣ୍ଡ ଗୋଟେ ବଇଠା ଜାଳିବେ। ରାଶିତଲ ମିଳିଥିବ ମନ୍ଦିର ତରଫରୁ, ବଳିତା ମିଳିଥିବ, ତାକୁ ନେଇ ଗୋଟେ ବଡ଼ ଦୀପ ତିଆରିରେ ଦୀପଟିଏ ଜଳେଇବେ, କାରଣ ମନ୍ଦିର ଅନ୍ଧାର ଥିବ। ଏବଂ ସେଇ ଅନ୍ଧାର ଭିତରେ ଦୀପଟିଏ ଜଳେଇ ଭିତରକୁ ଯିବେ ଏବଂ ଭିତରେ 9ଟା ଦୀପ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଲାଗିବ। 9ଟି ଦୀପ ଲଗେଇଲା ପରେ ସେ ମନ୍ଦିର ଭିତରେ ଟିକେ ଆଲୋକିତ ହେବ। ସେ ଆଲୋକିତ ଅବସ୍ଥାରେ ଛାମୁ ଦ୍ୱାର ପାଖରେ ପହଞ୍ଚିକିରି ଛାମୁ ଦ୍ୱାର ଠିକ୍ ଅଛି କି ନାହିଁ ଦେଖିବେ, କଳାହାଟ ଦ୍ୱାର ଠିକ୍ ଅଛି କି ନାହିଁ ଦେଖିବେ ଏବଂ ସେଠି ମଧ୍ୟ ଯେଉଁ ମୁଦ ଖୋଲା ହେବ ଏବଂ ସେ ମୁଦ ଖୋଲା ହେଇକିରି ଦ୍ୱାର ଶିକୁଳି ତାଲା ଖୋଲା ହେବ। ଭିତରକୁ ଯାଇ ଦୀପ 9ଟା ଦୀପ ଲଗେଇ ତା ଭିତରେ ସବୁ ଠିକ୍ ଠାକ୍ ଅଛି କି ନାହିଁ ଦେଖିବେ। କାମ ହେଲା ଭିତରେ ମହାପାତ୍ରଙ୍କର ଦେଖିବା ଯେ ମହାପ୍ରଭୁ ଯେଉଁଭଳି ଭାବରେ କାଲି ରାତିରେ ବସିଥିଲେ, ତାଙ୍କର ଫୁଲମାଳ ଯେଉଁଠି ଯେଉଁ ଖଞ୍ଜା ହେଇଥିଲା ସେସବୁ ଠିକ୍ ଅଛି କି ନାହିଁ। କେଜାଣି କେହି ଖସି ଯାଇଥିବ, କେଉଁ ଫୁଲମାଳଟା ତଳେ ପଡ଼ିଯାଇଥିବ, ଗଭାଟା କାଳେ ଖସି ଯାଇଥିବ, ଚନ୍ଦ୍ରିକା କାଳେ ତଳେ ପଡ଼ିଯାଇଥିବ, ଏସବୁ ବିଧାନ ଅଛି। ଯଦି ମହାପ୍ରଭୁଙ୍କର କୃପାରେ ଗଭା ଖସିଛି ତାହେଲେ ସେ ଗଭା ରାଜାଙ୍କ ପାଖକୁ ଯିବ, ମେକଅପ୍ ନେଇକି ରାଜାଙ୍କ ଘରେ ଦେବେ। ଯଦି ବଳଭଦ୍ରଙ୍କ ବାଡ଼ରୁ ଖସିଛି ତାହେଲେ ଶ୍ରୀ ବିମଳାଙ୍କୁ ଯିବ, ବିମଳା ଲଗେଇବେ, କାରଣ ସେ ହେଉଛନ୍ତି ବିମଳା ବଡ଼ ଖାଆନ୍ତି ଆଣି, ବଡ଼ ସାଆନ୍ତି ଆଣି। ଯିଏ ହେଉଛନ୍ତି ଅଦ୍ୟା ଦେବୀ ପରାତ୍ ପରା ଭଗବତୀ ମାତା କୃପା ସାଗରୀ, ଆଦ୍ୟା ଦେବୀ ଭଗବତୀ ମାତା କୃପା ସାଗରୀ, ଯିଏ ହେଉଛନ୍ତି କୃପାର ସାଗରୀ ଏବଂ ଯିଏ ହେଉଛନ୍ତି ଶ୍ରୀଅଙ୍ଗ ହରିବିହାରିଣୀ, ସେ ହେଉଛନ୍ତି ମା ବିମଳା, ତାଙ୍କ ପାଖକୁ ଯିବ। ଆଉ ଯଦି ମା ସୁଭଦ୍ରାଙ୍କ ବେକରୁ ଖସିଲା, ତାଙ୍କ ମସ୍ତକରୁ ଖସିଲା, ତାହେଲେ ତାଙ୍କ ସମ୍ମୁଖ ଭାଗରେ ଯେଉଁ ଭକ୍ତ ହାତ ଯୋଡ଼ିକି ରହିଛି, ଯିଏ ସର୍ବଦା ଉଡୀୟମାନ ଅବସ୍ଥାରେ ଅଛନ୍ତି ଶ୍ରୀ ଗରୁଡ଼, ତାଙ୍କୁ ସେ ଲାଗି ହେବ। ବିଧାନ ସେଇ ଅନୁସାରେ ଦେଖାଯିବ ସବୁ ଠିକ୍ ଅଛି, ତାହେଲେ ଆଉ 5 ଜଣ ସେବକ ତା ଭିତରକୁ ପୁନଃ ପ୍ରବେଶ କରିବେ। ସିଏ ହେଉଛନ୍ତି ଖଟସେଜ ସେବକ, ଅର୍ଥାତ୍ ମହାପ୍ରଭୁ ଶୋଇଲା ବେଳେ ରତ୍ନ ପଲଙ୍କରେ ଶୋଇଥିବେ, ତେଣୁ ସେ ରତ୍ନ ପଲଙ୍କ 3ଟି ରତ୍ନ ପଲଙ୍କ ପଡ଼ିଥିବ, ସେ ରତ୍ନ ପଲଙ୍କ ଗୁଡ଼ିକ ଭିତରୁ ବାହାରକୁ ଆସିବ ଏବଂ ଭିତରକୁ ବାହାରି ଆସିଲା ତା ଭିତର ସବୁ ଠିକ୍ଠାକ୍ ଦେଖିଦେବେ ଠିକ୍ ଅଛି ଏବଂ ସବୁ ସେବକମାନେ ପ୍ରସ୍ତୁତ ହେଇଯିବେ। ପାଣି ଆପଟ ପାଣି ଆଣିକିରି ପହଞ୍ଚେଇବ ଏବଂ ପତ୍ରୀ ବଡ଼ୁ ସଜେଇବେ, ସବୁ ଆଳତି କରିବା ପାଇଁ ଆଳତି ସଜ ସଜେଇବେ। ଗୋଟିଏ କର୍ପୂର ଦୀପ, ତା ପାଖରେ 21ଟା ବତିର ଦୀପ ଏବଂ ପିଠଉ ଦିଆ ହେଇକିରି ଆପଣଙ୍କ ଚାଉଳ ପିଠଉ ସେଥିରେ ତିଆରି ହେଇଥିବ। ଏଇସବୁ ସଜାଡ଼ା ସଜି ସରିଲା ପରେ ଆପଣଙ୍କର ପତ୍ରୀ ବଡ଼ୁ ସରିଲା ପରେ ଯେତେବେଳେ ପାଣି ବଡ଼ୁ ଆପଣଙ୍କର ପାଖରେ ଥିବ, ସେ ଝରି ଧରିକିରି ଥିବ, ହାତ ଧୋଇଦେବ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଆରତି କରିବେ। କିଏ କରିବେ? ଭିତର ମହାପାତ୍ର ଆରତି କରିବେ। ତାଙ୍କ ସାଙ୍ଗରେ ଆଉ 3 ଜଣ ପୁଷ୍ପାଳକ ଯାଇଥିବେ, ସେମାନେ 2 ଜଣ ବଡ଼ ବାଡ଼ରେ, ଅର୍ଥାତ୍ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ, ଆଉ ଜଣେ ସୁଭଦ୍ରାଙ୍କ ବାଡ଼ରେ ଆରତି ହେବ। ଏଇ ଯେଉଁ ଆରତି, ମଙ୍ଗରା ଆରତି, ମହାପ୍ରଭୁଙ୍କ ପ୍ରଥମ ବନ୍ଦାପନା, ଏଇ ଦୃଶ୍ୟ ଦେଖିବା ପାଇଁ ଶ୍ରୀମନ୍ଦିର ଭିତରେ ଖଚାଖଚ ଭିଡ଼ ଥିବ। ଆଉ ମହାପ୍ରଭୁଙ୍କର ମୁଖାରବିନ୍ଦର ଦର୍ଶନ, ମହାପ୍ରଭୁଙ୍କ ବଡ଼ସିଂହାର ବେଶରେ ଥାଇକିରି ଯେଉଁ ଆରତି, ସେ ଆରତି ଦର୍ଶନ କରିବା ପାଇଁ ଲାଳାୟିତ ହେଇକିରି ଭକ୍ତ ଚାହିଁଥାଏ ଏବଂ ତା ଭିତରେ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପଗନ ମୁଖରିତ ହୁଏ, ଶ୍ରୀମନ୍ଦିର ଫାଟି ପଡ଼େ, ସମସ୍ତ ଭକ୍ତମାନେ ଏକା ରହିତ ହରିବୋଲ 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 ବୋଲି ଆୱାଜ ହେଉଥାଏ। ମହାପ୍ରଭୁଙ୍କର ଆରତି ଦର୍ଶନ ହେଲେ ତା ଭିତରେ ଲାଇଟ୍ କଟିଯାଏ, କେବଳ ମହାପ୍ରଭୁଙ୍କର ଯେଉଁ ଅଗ୍ନିର ଜ୍ୟୋତି ପ୍ରକାଶିତ ହୁଏ, ତାକୁ ଭକ୍ତମାନେ ଦେଖି ଅପାର ଆନନ୍ଦ। ଏବଂ ଆରତି ସରିଲା ପରେ ଯେଉଁ ବଳକା ଟିକେ ଟିକେ ଥାଏ, ଅର୍ଥାତ୍ ଶ୍ରୀ କର୍ପୂର ଏବଂ ସେ ପିଠଉ, ଏଇ ସେଇ ବତୀ ଆଳତି, ୟାକୁ ସମସ୍ତ ଭକ୍ତମାନେ ଟିକେ ଟିକେ ପାଇ, ନଖ ତୁଳସୀ ଟିକେ ଟିକେ ପାଇ ଅପାର ଆନନ୍ଦ ଲାଭ କରି ଆସନ୍ତି। ଭକ୍ତ ତ ଫେରି ଆସନ୍ତି, କିନ୍ତୁ ଆସନ୍ତି ନାହିଁ ପୁଷ୍ପାଳକ ସେବକମାନେ, ଭିତର ପଳେଇ ଆସନ୍ତି। ଯେଉଁ 3 ଜଣ ପୁଷ୍ପାଳକ ଯାଇଥିବେ, ସାଙ୍ଗେ ସାଙ୍ଗେ ଆଳତି ସରିବା ମାତ୍ରକେ ଚାଙ୍ଗଡ଼ା ମେକଅପ୍ ଯିଏ, ସେ ଗୋଟେ ବଡ଼ ଚାଙ୍ଗଡ଼ା ଧରିକିରି ତା ଭିତରେ ଯାଇ ପହଞ୍ଚିଯିବେ।
ସାଙ୍ଗେ ସାଙ୍ଗେ ଓଲାଗି ହେବେ ମହାପ୍ରଭୁ। ଯେତକ ପିନ୍ଧିଥିବେ ରାତ୍ରିରେ ଫୁଲମାଳ, ଯେତକ ପିନ୍ଧିଥିବେ ବସ୍ତ୍ର, ଇଏ ବସ୍ତ୍ର ଫୁଲମାଳ ଏବଂ ଯାହା ଯାହା ପ୍ରଭୁଙ୍କ ଦେହରେ ଅଳଙ୍କାର ଥିବ, ଏ ସବୁ ଅଳଙ୍କାର ଓଲାଗି ହେବେ, ମାନେ କଢ଼ା ହେବ। ଦେହରୁ ଫୁଲମାଳ କଢ଼ା ହେବା ବା ବସ୍ତ୍ର କଢ଼ା ହେବାକୁ ମନ୍ଦିର ଭାଷାରେ ମଇଲମ ବୋଲି କୁହାଯାଏ। ମହାପ୍ରଭୁ ମଇଲମ ହେବେ। ଏଇ ଯେଉଁ ବେଶ ଓଲାଗି ହେବା, ବେଶ ଅଳଙ୍କାର ମାଳ ଚୂଳ ଇଏ ସବୁ କାଢ଼ିଦେବାକୁ ମଇଲମ ବୋଲି କୁହାଯାଏ। ମହାପ୍ରଭୁ 6 ଥର ମଇଲମ ହୁଅନ୍ତି, 6 ଥର ଭୋଜନ କରନ୍ତି। ତେଣୁ ମହାପ୍ରଭୁ ଯେତେ ଥର ଭୋଜନ କରିବେ ସେତେ ଥର ବସ୍ତ୍ର ପିନ୍ଧିବେ, ଆଉ ବସ୍ତ୍ର କଢ଼ା ହେବ, ତାକୁ 6 ଥର ମଇଲମ ହୁଅନ୍ତି। ପିନ୍ଧିଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପୁଷ୍ପ ଅଳଙ୍କାର, ତୁଳସୀ, ବିଭିନ୍ନ ସୁଗନ୍ଧିତ ଫୁଲମାଳ, ଏସବୁ ମହାପ୍ରଭୁଙ୍କର କଢ଼ା ହେଇଯିବ, ତାକୁ ମଇଲମ ମନ୍ଦିର ଭାଷାରେ କହନ୍ତି। ଏବଂ ଭିତର ଛଅ ମଙ୍ଗଳା ଆଳତି କରି ଆସି ସାରିଲା ପରେ ଏଇ ଯେଉଁ 3 ଜଣ ପୁଷ୍ପାଳକ ତା ଭିତରେ ଥିବେ, ସେମାନେ କ'ଣ କରିବେ? ଏହାକୁ ଖୁଣ୍ଟିଆ ଆଉ ପୁଷ୍ପାଳକ ସେ ଫୁଲ ଯେଉଁ ବାହାରିବ ମହାପ୍ରଭୁଙ୍କର ତାକୁ ବାଣ୍ଟିକିରି ନେଇଯିବେ। ଆପଣଙ୍କର ଆଜି ଗୋଟିଏ ବାହାଘର ହେବ, ତେଣୁ ଜଗନ୍ନାଥ ଯିଏ ତାଙ୍କର ଫୁଲ ଓଲାଗି ଫୁଲ ମହାପ୍ରସାଦ ସେଇଆ। ତେଣୁ ଯାହା ପ୍ରଭୁଙ୍କ ଦେହରେ ସମର୍ପିତ ଲାଗି ହୁଏ ସବୁ ମହାପ୍ରସାଦ। ତେଣୁ ଲୋକ କହନ୍ତି ଟିକେ ଫୁଲ ମହାପ୍ରସାଦ ଆଣିବ, ତୁଳସୀ ମହାପ୍ରସାଦ ଟିକେ ଆଣିବ। ତେଣୁ ମହାପ୍ରଭୁଙ୍କର କରକଲ୍ଲବ, ମହାପ୍ରଭୁଙ୍କର ହୃଦପଦକ, ୟାକୁ ନେବା ପାଇଁ ଲୋକ ମାସ ମାସ ଆଗରୁ ଲାଇନ୍ ଲଗେଇକିରି ଥିବେ। ଆଜି ମୋର ଘର ପ୍ରତିଷ୍ଠା ହେବ, ମହାପ୍ରଭୁଙ୍କର ହୃଦପଦକ ଟିକେ ଆଣିବ ଭାଇ। 3000 ଟଙ୍କା ଦେଲେ ମଧ୍ୟ ମିଳେନି। ଯେଉଁ ସେବକମାନଙ୍କର ପାଳି ଥାଏ ସେମାନେ ଆକୁ ନିଅନ୍ତି, ମାନେ ବହୁତ ଲୋକମାନେ ଆକୁ ଚାହିଁଥାନ୍ତି, କାହା ଭାଗ୍ୟରେ ଥିଲେ ସେଇ ପାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଫୁଲ, ୟାକୁ ଖୁଣ୍ଟିଆ ସେବକ ଏବଂ ପୁଷ୍ପାଳକ ସେବକ ୟାକୁ ସମାନ ଭାବରେ ବାଣ୍ଟିକିରି ନିଅନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟ ସରିଗଲା ପରେ, ମଇଲମ ସରିଗଲା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେବ। ଆପଣମାନେ ଜାଣିବେ ତଡ଼ପ ଲାଗି ମାନେ କ'ଣ? ଆମେ ଯେମିତି ସାଧାରଣ ଉଠି ସାରିଲା ପରେ ମୁହଁ ଧୁଆ ଧୁଇ କରିଦେଲେ, ମୁଖ ପଖାଳିଆ ତ ମୁଖ ପଖାଳି ଦେବ। ତାପରେ ମହାପ୍ରଭୁ ଆମେ ଯେମିତି ସ୍ନାନ କରୁଛେ, ସ୍ନାନ କଲାବେଳେ ଆମେ ଯେଉଁ ରାତିରେ ପାଟ ପିନ୍ଧା ପରେ କ'ଣ ପିନ୍ଧିଛେ, ସେଆକୁ କ'ଣ ପିନ୍ଧିକିରି ଆମେ ଝାଡ଼ା ଯିବା କି? ତେଣୁ ଆମେ ଯେତେବେଳେ ଲାଟ୍ରିନ୍ ଯିବା ବା ଆମେ ଯେତେବେଳେ ସ୍ନାନ କରିବା, ଆମେ ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧିବା, ସରୁ ବସ୍ତ୍ର କନା ଖଣ୍ଡେ ପିନ୍ଧିବା, ଯେ ଶୁଖେଇଲେ ଶୁଖି ଯାଉଥିବ ଏବଂ ଘଷି ଘାସି ହେଇକି ଗାଧୋଇବାକୁ ସୁବିଧା ହେଉଥିବ। ତେଣୁ ଆମେ ଯେମିତି ବସ୍ତ୍ର ଖଣ୍ଡିଏ ଖଣ୍ଡିଏ ପିନ୍ଧି ମହାପ୍ରଭୁ ସ୍ନାନ କରିବାକୁ ଯାଏ, ସେମିତି ସବୁ ଯାକ ଯେଉଁ ମଇଲମ ହେଇଯାଇଥିବେ ପ୍ରଭୁଙ୍କର, ସେ ପ୍ରଭୁଙ୍କୁ ଖଣ୍ଡିଏ ଖଣ୍ଡିଏ ଗାମୁଛା ପିନ୍ଧା ଦିଆଯିବ। ଏବଂ ସେ ଗାମୁଛାର ରଙ୍ଗ ଥିବ ଧଳା, ଧଡ଼ି ଥିବ କମଳା କଲର। ଏବଂ ଏ ଗାମୁଛା ଖଣ୍ଡିଏ ଖଣ୍ଡିଏ, ମହାପ୍ରଭୁ ତ ଛୋଟିଆ ମୂର୍ତ୍ତି, ତେଣୁ ତାଙ୍କୁ ତ ଆଉ 2 ହାତିଆ 4 ହାତିଆ ଗାମୁଛା ହେଲେ ହେବନି। ତେଣୁ ସେ ଗାମୁଛା 18 ହାତ ମହାପ୍ରଭୁଙ୍କର, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର 14 ହାତେ ଏବଂ ମା ସୁଭଦ୍ରାଙ୍କର ସେ ହେଉଛି 12 ହାତର ଏବଂ 60 ଇଞ୍ଚ ଓସାରର କପଡ଼ା ମହାପ୍ରଭୁ ପିନ୍ଧନ୍ତି। ୟାକୁ ପିନ୍ଧି ସାରିଲା ପରେ 4 ଖଣ୍ଡ ତଡ଼ପ ମାନେ ଗାମୁଛା ଏବଂ 2ଟା ଉତ୍ତରୀୟ, ଜଗନ୍ନାଥଙ୍କ ଖଣ୍ଡେ ବଳଭଦ୍ରଙ୍କ ଖଣ୍ଡେ, 2ଟା ଉତ୍ତରୀୟ ମହାପ୍ରଭୁ ପକେଇବେ। ଏବଂ ଏତକ ପିନ୍ଧି ସାରିଲା ପରେ ମହାପ୍ରଭୁ ପ୍ରସ୍ତୁତ ହେଲେ ଗାଧେଇବେ। ମହାପ୍ରଭୁ ଯେଉଁ ଗାଧେଇବେ ତା ପୂର୍ବରୁ କ'ଣ ହେବ ନା ଦାନ୍ତ ଘଷିବେ। ଦାନ୍ତ ନ ଘଷିକି ତାକୁ ଗାଧେଇବେନି। ତେଣୁ ମହାପ୍ରଭୁ ଦାନ୍ତ ଘଷିବେ, ଗୋଟେ ମହାପ୍ରଭୁଙ୍କର ଦର୍ପଣ, ଦର୍ପଣିଆ ସେବକ ଯେ ଦର୍ପଣଟେ ନେଇକରି ମହାପ୍ରଭୁଙ୍କ ପାଖରେ 3 ବାଡ଼ରେ 3ଟି ଦର୍ପଣ ଥୋଇବ। ସେ ଏତେ ସୁନ୍ଦର ଭାବରେ ମଜା ହେଇଥିବ ଯେ ଦର୍ପଣ ଦେହରେ ପ୍ରତିବିମ୍ବ ଦେଖାଯାଉଥିବ। ତେଣୁ ମହାପ୍ରଭୁଙ୍କର ପ୍ରତିବିମ୍ବ ସେଥିରେ ପଡ଼ିବ, ସେଇ ପ୍ରତିବିମ୍ବରେ ମହାପ୍ରଭୁଙ୍କର ମୁଖ ପଖାଳ ହେବ। ମୁଖକୁ ଧୋଇ ସାରିଲା ପରେ ସେଥିରେ ଚନ୍ଦନ ଲାଗିବ, କର୍ପୂର ଲାଗିବ ଏବଂ ଗୋଟେ ଦାନ୍ତକାଠି, 3ଟା ଦାନ୍ତକାଠି ଅଣା ହେଇଥିବ। ଏ ଯେଉଁ ଦାନ୍ତକାଠି, ଏ ମୁତୁରୀ ଦାନ୍ତକାଠି ବୋଲି ଆକୁ କୁହାଯାଏ। କେହି କେହି କୁମ୍ଭାଟୁଆ ଦାନ୍ତକାଠି ମଧ୍ୟ ବି କହନ୍ତି। ତେବେ ଯାହା ହଉ ମୁତୁରୀ ଦାନ୍ତକାଠି, ସେ ଛେଚା ହେଇଥିବ, ଅଗଟା ବ୍ରସ୍ ଭଳିଆ ହେଇଥିବ ଏବଂ ତା ଦେହରେ ପେଷ୍ଟ ଦିଆହେବ। ଇଏ ସିନା ଆଜିକାଲି ସବୁ ଆଧୁନିକ ଯୁଗରେ ପେଷ୍ଟ ବାହାରିଲା। ତେଣୁ ମହାପ୍ରଭୁଙ୍କର ପେଷ୍ଟ କ'ଣ ଜାଣିଛନ୍ତି? ଗୁଆ, ଯେଉଁ ପାନଖିଆ ଗୁଆ, ସେ ଗୁଣ୍ଡ ହେଇକି ପୁରା ସରୁ ଗୁଣ୍ଡ ଗୁଆ ଯାହାକୁ କହନ୍ତି, ସେ ଗୁଣ୍ଡ ଗୁଆ ଏବଂ ତା ଦେହରେ କର୍ପୂର ଲାଗିଥିବ। ସେ କର୍ପୂର ଗୁଣ୍ଡ ଗୁଆ ତା ଅଗରେ ଦିଆହେଇଥିବ। ତାକୁ ଯେଉଁ ପୁଷ୍ପାଳକ ସେବକ ଅର୍ଥାତ୍ ସିଙ୍ଗାରୀମାନେ, ଇଏ ସେବାଟାକୁ କେବଳ ସିଙ୍ଗାରୀମାନେ କରିବେ। ତେଣୁ ସିଙ୍ଗାରୀ କ'ଣ କରିବେ, ସେଇ ଦର୍ପଣ ଦିହରେ ଏ ମହାପ୍ରଭୁଙ୍କର ଦାନ୍ତ କେମିତି ଘଷେଇବେ। ଏ ଗୋଟେ ସୁନ୍ଦର ଦର୍ଶନ, ମାନେ ମହାପ୍ରଭୁ ସତେକି ଦାନ୍ତ ଘଷୁଛନ୍ତି। ଦାନ୍ତକୁ ଏପଟ ସେପଟ କରିକି ବଢ଼ିଆ କରି ମଣିଷ ଘଷିଲା ଭଳିଆ ଘଷେଇବେ। ଦାନ୍ତ ଘଷିଲା ପରେ କୁଳୁମୁଚା କରେଇବେ ଏବଂ କୁଳୁମୁଚା କରିସାରିଲା ପରେ ସୁନା ଜିଭ ଛେଲି, ସୁନା ପାତିଆ, ତା ଦେହରେ ମହାପ୍ରଭୁଙ୍କ ଜିଭ କେମିତି ଛେଲିବେ। ଓ ସତେ ମଣିଷ ତ ଆଉ ମହାପ୍ରଭୁ ଜୀବନ୍ତ ମଣିଷ ପରି ଲୀଳା କରୁଛନ୍ତି। ଆଉ ଦାରୁ ରୂପରେ ମହାପ୍ରଭୁ ଜୀବନ ମନୁଷ୍ୟ ଲୀଳା କରୁଥିବା ଦୃଶ୍ୟ, ୟାକୁ କହନ୍ତି ମହାପ୍ରଭୁଙ୍କର ସ୍ନାନ। ସ୍ନାନଟାକୁ ଆପଣମାନଙ୍କୁ କୁହାଯାଏ ମନ୍ଦିର ଭାଷାରେ ଅବକାଶ। ମହାପ୍ରଭୁଙ୍କର ଅବକାଶ ହେଲାଣି କହିଲେ ହଁ, ଅବକାଶ ବଢ଼ିଲା, ମାନେ ଅବକାଶ ମହାପ୍ରଭୁଙ୍କର ସରିଲା, ତାମାନେ ମହାପ୍ରଭୁ ଗାଧେଇ ସାରିଲେ। ତେଣୁ ମହାପ୍ରଭୁଙ୍କର ଏପଟେ ଗାଧେଇ ସାରିଲେ, ଆଉ ଗୋଟେ ଲୀଳା, ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା। ମହାପ୍ରଭୁ ଗାଧେଇ ସାରିଲେ ଭକ୍ତ ଗାଧେଇବ, ଆଉ ମହାପ୍ରଭୁ ଖାଇବା ପୂର୍ବରୁ ଆଗ ଭକ୍ତ ଖାଇବ। ଭକ୍ତ ଆଗ ଗାଧେଇବନି, ଭଗବାନ ଆଗ ଗାଧେଇବେ, ଭକ୍ତ ତାପରେ ଗାଧେଇବ। ଆଉ ଭଗବାନ ପଛରେ ଖାଇବେ, ଆଗ ଭକ୍ତକୁ ଖୋଇବେ। ମହାପ୍ରଭୁଙ୍କର ଯେଉଁ ଅବକାଶ, ସେ ଅବକାଶ ଜଳରେ ଚନ୍ଦନ ଘଟୁଆରେ ଘୁଣିକିରି ଆଣି ଦେଇଥିବ, ଘୁରିକିରି ସେ ଚନ୍ଦନ ପଡ଼ିଥିବ ଏବଂ ତା ଦେହରେ କର୍ପୂର ପଡ଼ିଥିବ। ଏବଂ ମହାଭୋଇ ସେବକ, କେତେ ଗୁଡ଼ିଏ ଭାଷା ଅଛି ଆପଣ ବୁଝିବେନି ସେ ଭୋଇ ବୋଲି, ଆଉ ତାକୁ ବୁଝିବେନି ସେ ଧୋବା ବୋଲି। ମହାପ୍ରଭୁଙ୍କର ଯେମିତି ମଙ୍ଗଳ ଆଳତୀ ସରିକିରି ଅବକାଶ ହେବ, ଏଠି ଜଣେ ଧୋବା ପହଞ୍ଚିବ। ସିଏ ଧୋବା ବ୍ରାହ୍ମଣ ଜାତିରେ, କିନ୍ତୁ ତା ନାଁଟି ହେଉଛି ଧୋବା। ସିଏ କ'ଣ କରିବ? ମହାପ୍ରଭୁ ଯେତକ ବସ୍ତ୍ର ଥିବ ସବୁଯାକ ନେଇକିରି ବଟ ଗଣେଶଙ୍କ ପାଖରେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ମହାପ୍ରଭୁଙ୍କର ପ୍ରତ୍ୟହ ଧୁଆ ହେବ। ତେଣୁ ତାକୁ କୁହନ୍ତି ଧୋବା ସେବକ। ସେ କିନ୍ତୁ ଧୋବା ନୁହଁ ଜାତିରେ, ସେ ହେଉଛି ବ୍ରାହ୍ମଣ ସେବକ। ସେମିତି ମହାଭୋଇ ସେବକ ଜଣେ ଅଛି, ତାର କାମ ହେଲା ପ୍ରତିଦିନ ମହାପ୍ରଭୁଙ୍କର ଅବକାଶ ପାଇଁ ଓଳିଏ ଲେଖେ 3 ଓଳି ଦହି ପହଞ୍ଚେଇବେ। ତେଣୁ ମହାପ୍ରଭୁ ଦହିରେ ସ୍ନାନ କରିବେ, ତା ଦେହରେ ସୁବାସିତ ଫୁଲ ଏବଂ ତା ଦେହରେ ଚନ୍ଦନ, ତା ଦେହରେ କର୍ପୂର, ତା ଦେହରେ ବିଭିନ୍ନ ପ୍ରକାରର ସୁଗନ୍ଧିତ ଦ୍ରବ୍ୟ ପଡ଼ିକିରି ମହାପ୍ରଭୁ ସୁନ୍ଦର ଭାବରେ ଗାଧେଇବେ। ଗାଧେଇ ସାରିଲା ପରେ ସେ ଜଳ, ଓହୋ, ଭକ୍ତମାନେ ବାଡ଼ି କଚାଡ଼ି ହେଉଥିବେ, ଆଜ୍ଞା ଟିକେ ଦିଅନ୍ତୁ, ଆଜ୍ଞା ଟିକେ ଦିଅନ୍ତୁ। କାହିଁକି? ଇଏ ହେଉଛି ଚରଣାମୃତ, ମହାପ୍ରଭୁଙ୍କର ସ୍ନାନ ଜଳ। ତେଣୁ ମହାପ୍ରଭୁଙ୍କର ଏ ଜଳ ପିଇଲେ ଆପଣଙ୍କର ସମସ୍ତ ରୋଗ ନାଶ ହେଇଯିବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅବକାଶ ଜଳ ସମସ୍ତ ଭକ୍ତମାନେ, ସମସ୍ତ ମଠ ବାଡ଼ିକି ପୁରୋହିତମାନେ ନେଇକରି ଯାଆନ୍ତି ଏବଂ ସମସ୍ତ ପୂଜା ପଣ୍ଡାମାନେ ଭିତରେ ଥାଇକି ଯେଉଁମାନେ ହାତ ବଢ଼ାନ୍ତି ତାକୁ ୟାକୁ ଦିଅନ୍ତି, କାରଣ ଇଏ ହେଉଛି ଅମୃତ। ଏବଂ ଇଏ ଅବକାଶ ଯେମିତି ସରିଯିବ, ଆପଣ ଦେଖିବେ ସେପଟେ ଅପେକ୍ଷା କରିକିରି ଥିବ ଶ୍ରୀ ଗରୁଡ଼ ଗାଧୁଆ ଚୁନାର ସେବକ। ଭଗବାନ ଗାଧେଇ ସାରିଲେ ସେପଟେ ସେ ଗରୁଡ଼କୁ ରେଡ଼ି କରି ରଖିଥିବେ ଗାଧେଇବା ପାଇଁ। ସିଏ ମଧ୍ୟ ଚୁଆ ଏବଂ ତା ସାଙ୍ଗରେ ଆସିଥିବ ବଢ଼ିଆ ତେଲ, ଘିଅ, ଇଏ ସବୁ ରାଗି ରେଡ଼ି କରି ରଖିଥିବ। ମହାପ୍ରଭୁ ଯେମିତି ଆମେ ଗାଧୋଇବା ପୂର୍ବରୁ ଟିକେ ବଢ଼ିଆ କରି ତେଲ ମାଲିସ ହେଉଛେ, ସେ ସେମିତି ଗରୁଡ଼ ମହାରାଜଙ୍କୁ ତେଲ ମାଲିସ କରି ରଖିଥିବ, ଚନ୍ଦନ ଚୁଆ ମାଲିସ କରିକି ସେ ରେଡ଼ି କରି ରଖିଥିବ। ତାପରେ ଦହିରେ ଗାଧୁଆ ପାଧୁଆ କରି ଘଷାଘଷି କରିଦେଇଥିବ। ତାପରେ ସେ ପାଣି ଶ୍ରୀ ବିମଳାଙ୍କ ପାଖରୁ ପାଣି ଆଣି ଏପଟେ ଶ୍ରୀ ଗରୁଡ଼ ମହାରାଜଙ୍କୁ ବଢ଼ିଆ ଭାବରେ ଗାଧେଇ ମହାପ୍ରଭୁଙ୍କର ଯେଉଁ ମାଳ ଉଲାଗି ମାଳ ପିନ୍ଧେଇ ତାଙ୍କୁ ବେଶ କରିସାରିଲା ପରେ ମହାପ୍ରଭୁ ଅବକାଶ ସରିଗଲା, ଏବେ ଆରମ୍ଭ ହେବ ଜଳଖିଆ ଖାଇବା। ତେଣୁ ଜଳଖିଆ ବଢ଼ା ହେବ। ଇଏ ଜଳଖିଆ ସୁଦୁସୁଆର, ମାନେ ଦଇତାପତିଙ୍କ ଭିତରୁ ଜଣେ ସେ ସୁଦୁସୁଆର ନୀତି କରୁଛନ୍ତି, ସିଏ ଖୋଇବେ। ଆପଣ ଦେଖିବେ ଯେଉଁ ଦଇତା ଭିତରେ ଥିଲେ ମହାପ୍ରଭୁଙ୍କର ମହାସ୍ନାନ ହୁଏ, ସେଇ ଦଇତା ଭୋଗ ବାଢ଼ିଲେ ପ୍ରଭୁ ଖାଇବେ। ତେଣୁ ମହାପ୍ରଭୁ ଯେଉଁ ଅପୂର୍ବ ଲୀଳା, ଏଥିରେ ମୁଣ୍ଡ ଭର୍ତ୍ତି ହେଇକି ପାରିବନି କେତେବେଳେ କେଉଁ ଲୀଳା ଦେଖିବେ। ମହାପ୍ରଭୁ ଯେତେବେଳେ ପୂଜା ପଣ୍ଡାମାନେ ସିଂହାସନ ଉପରେ ଯଦି ଥରେ ଉଠିଯିବେ ତାହେଲେ ସେ ଭୋଗ ବାରା ହେଇଗଲା। କିନ୍ତୁ ଯେତେବେଳେ ଏ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏବଂ ବଡ଼ ବିଶେଷ କାର୍ଯ୍ୟକ୍ରମରେ ଯେ ପୂଜା ପଣ୍ଡାମାନେ ସିଂହାସନରୁ ଓହ୍ଲେଇବେ, ତଳକୁ ଆସିବେ ଏବଂ ବଳି ଇତ୍ୟାଦି ପ୍ରଦାନ କରିବେ, ଫେର ପୂଜା ପଣ୍ଡାମାନେ ଯାଇକି ବସିବେ, ସେଦିନ ଭୋଗ ମାରା ହେବନି। ଅପୂର୍ବ ଅପୂର୍ବ ଅନନ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଅନନ୍ୟ ତାଙ୍କର ସେବା। ତେଣୁ ମହାପ୍ରଭୁଙ୍କର ମଇଲମ ତଡପଲାଗି, ତଡପଲାଗି ମାନେ ଆପଣ ଭଲ ଭାବରେ ବୁଝନ୍ତୁ, ମହାପ୍ରଭୁଙ୍କର ଗାମୁଛା ପିନ୍ଧିକିରି ପ୍ରସ୍ତୁତ ହେବା। ତେଣୁ ଗାମୁଛା ପିନ୍ଧିକି ଗାଧୋଇବା ପାଇଁ ପ୍ରସ୍ତୁତ ହେବା ହେଉଛି ତଡପଲାଗି। ଏବଂ ଅବକାଶ କହିଲେ ମହାପ୍ରଭୁଙ୍କର ସ୍ନାନ, ଏବଂ ଅବକାଶ ପରେ ବଲ୍ଲଭ ଭୋଗ ଜଳଖିଆ ଟିକେ ଖାଇବେ। ସେତେବେଳେ ଖଇ, କୋରା, ବିଭିନ୍ନ ପ୍ରକାରର ପିଠା, ଏମିତି ସକାଳୁ ସକାଳୁ ଟିକେ ଜଳଖିଆ ଖାଇଦେବା। ତେଣୁ ବିଭିନ୍ନ ପ୍ରକାର ଜଳଖିଆ କିନ୍ତୁ ସେତେବେଳେ ଖାଇବେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାରପାଳ ଜୟ ବିଜୟଙ୍କର ପୂଜା ହେଇଯିବ। ଆଗ ଜୟ ବିଜୟଙ୍କୁ ଭୋଗ ହେବ, ସେ ତିନିଟା ପତ୍ର ପଡ଼ିବ। ଗୋଟେ ଯେଉଁ ପୂଜା ପଣ୍ଡା ଭୋଗ କରିବେ ସେଠି ତିନିଟା ପତ୍ର ପକାଇବେ, ଗୋଟେ ଜୟଙ୍କ ପାଇଁ, ଗୋଟାଏ ବିଜୟଙ୍କ ପାଇଁ, ଆଉ ଗୋଟେ ଶ୍ରୀ ଗରୁଡ଼ଙ୍କ ପାଇଁ। ତିନିଟା ଭୋଗ ବଢ଼ା ହେବ। ଏ ପଞ୍ଚୋପଚାର ପୂଜାରେ ପୂଜା ପଣ୍ଡାମାନେ ଭୋଗ ଲଗେଇବେ ଏବଂ ଗରୁଡ଼ ପାଇବେ ଏବଂ ଜୟ ବିଜୟ ଖାଇସାରିବେ, ତାପରେ ମହାପ୍ରଭୁ ଯାଇକରି ତାଙ୍କର ଭୋଗ ଲାଗିବ, ଅର୍ଥାତ୍ ସିଏ ଜଳଖିଆ ଖାଇବେ। ଯେମିତି ଜଳଖିଆ ଖାଇସାରିବେ, ପୂର୍ବରୁ ଆଗରୁ ହେଉଥିଲା ଏବେ ବନ୍ଦ ଅଛି, ସାଣ ମେଲା ମାର ପ୍ରଭୁ ଗାଧେଇ ସାରିଲା ମାତ୍ରେ ଜଳଖିଆ ଫଳଖିଆ ନ ଖାଇକିରି କହିବେ ଖୋଲ ଦ୍ୱାର। କହିଲେ କାହିଁକି ନା ଖୋଲମ ଖୋଲା କର, ମୋ ଭକ୍ତ ଆସିବେ, ଆଗ ଦେଖିବି। ଆଗ ଭକ୍ତ ସାଙ୍ଗରେ ମହାପ୍ରଭୁଙ୍କର ମିଳନ ହେଇସାରିଲା ପରେ, ଭକ୍ତ ଗୁହାରି ବୁଝି ସାରିଲା ପରେ ମହାପ୍ରଭୁ ଜଳଖିଆ ଖାଆନ୍ତି। ତେଣୁ ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତମର ଭକ୍ତ ପ୍ରୀତି, ଧନ୍ୟ ତମର ଭକ୍ତ ବାଞ୍ଛା କଳ୍ପତରୁ ନାମ। ତେଣୁ ମହାପ୍ରଭୁଙ୍କ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମହାପ୍ରଭୁ ଭକ୍ତ ଯେମିତି ଆପଣ ମଧ୍ୟ ସେମିତି। ତେଣୁ ତ ଲୋକ ଲକ୍ଷ ଲକ୍ଷ ଚୁମ୍ବକ ଟାଣିଲା ପରେ ଟାଣି ନେଉଛନ୍ତି ଆପଣ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଏଇ ଯେଉଁ ସେବାର ଯେଉଁ ପରମ୍ପରା, ଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ଶୁଣିଲେ ଭକ୍ତଜନମାନେ ଆନନ୍ଦିତ ହେଉଥିବେ। ତେଣୁ ମହାପ୍ରଭୁ ଭକ୍ତ ପାଇଁ ପାଗଳ, ଆଉ ଭକ୍ତ ମଧ୍ୟ ଭଗବାନଙ୍କ ପାଇଁ ପାଗଳ। ତେଣୁ ଭଗବାନଙ୍କ ପାଇଁ ଭକ୍ତ ଦୌଡ଼ି ଆସେ, ଆଉ ଭଗବାନ ମଧ୍ୟ ଦ୍ୱାର ଖୋଲି ଦିଅନ୍ତି। ସାହାଣ ମେଲା, ଯାହା ଗୋଟେ କଥାରେ କହନ୍ତି, ଆରେ ଆମର ତ ସାହାଣ ମେଲା ହେଇଛି, ତାପରେ ସମ୍ପୂର୍ଣ୍ଣ ଦ୍ୱାର ଖୋଲାଯାଏ, ଭକ୍ତ ଭଗବାନଙ୍କ ପାଖକୁ ଚାଲିଯାଏ ଏବଂ ଭଗବାନଙ୍କ ପାଖରେ ତାର ଦୁଃଖ ଅଳି ଅର୍ଦ୍ଦଳିକି ଜଣେଇ ଦିଏ ଏବଂ ଭଗବାନ ତା କଥାକୁ ଏତେ ଶୀଘ୍ର ବୁଝନ୍ତି ଆଉ ଏତେ ସୁନ୍ଦର ଭାବରେ ତାର ଚରିତାର୍ଥ କରନ୍ତି, ଭକ୍ତ ପୁନଃ ପୁନଃ ଆସିବାକୁ ଇଚ୍ଛା କରେ। ଏବଂ ଏଇ ଯେଉଁ ଭଗବାନଙ୍କର ନୀତି, ଏ ନୀତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବ, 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 ଥରେ ନୁହଁ। ମହାପ୍ରଭୁଙ୍କର ସାହାଣ ମେଲା ବାରମ୍ବାର ହେଉଥିବ। ଭକ୍ତ କିଏ ସକାଳେ ଯଦି ଚାଲିପାରିଲା, ତାହେଲେ ସନ୍ଧ୍ୟାବେଳକୁ ମଧ୍ୟ ସାହାଣ ମେଲା ଥିଲା। ଏବେ ଲୋକମାନଙ୍କର ବହୁଳ ହେଇଥିବାରୁ ଏବଂ ନୀତିରେ ମହାପ୍ରଭୁଙ୍କର ଟିକେ ବିଭ୍ରାଟ ହେଉଥିବାରୁ ଏବେ ସାହାଣ ମେଲାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଭିତର କାଠ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଛଡ଼ା ହେଉଛି, ପାଖରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ, ଏଇଠି ଯେଉଁ ମହାପ୍ରଭୁଙ୍କର ସେବକ, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ଯେ କେତେ ସୁନ୍ଦର ଲୀଳା। ଯେଉଁଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସ୍ନାନ କରିଲା ବେଳେ ଗୋଟେ ଖୁରି ନାହକ ବୋଲି ଅଛି ସେବା, ଯେ ଯାହାକୁ ମହାପ୍ରଭୁଙ୍କର ଜ୍ୟୋତିଷ ବୋଲି କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ, ସେ ମଧ୍ୟ ପ୍ରତିଦିନ ଯାଇକି ପହଞ୍ଚିବେ, ମହାପ୍ରଭୁଙ୍କର ଜାତକ ଦେଖିବେ, ମହାପ୍ରଭୁଙ୍କର ଆଜି କେଉଁ ରାଶି କ'ଣ ଦେଖିବେ। ଯଦି ଆପଣମାନେ ଜାଣିଥିବେ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ। ଯଦି ରୋହିଣୀ ବୃଷ ଆଜି ପଡ଼ିଛି, ଯଦି ଆଜିର ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି, ତାହେଲେ ସେଦିନ ସେ ସୂଚନା ଦେବେ ଯେ ଆଜି ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର, ତେଣୁ ମହାପ୍ରଭୁଙ୍କ ଆଜି ନକ୍ଷତ୍ର ବନ୍ଦାପନା ହେବ। ସେଦିନ ମହାପ୍ରଭୁଙ୍କର ବିଶେଷ ନୀତି ହେବ, ନକ୍ଷତ୍ର ବନ୍ଦାପନା ହେବ। ଆଜି ବୁଝିବେ ଆଜି ମକର ରାଶି ଏବଂ ଜ୍ୟେଷ୍ଠା ବିଛା ମକର ରାଶି, ତାହେଲେ ଆଜି ବଡ଼ ବାଡ଼ର ମଣିମା ଶ୍ରୀ ବଡ଼ ଠାକୁରଙ୍କର, ବଳଭଦ୍ର ଠାକୁରଙ୍କର ସେଦିନ ଆଜି ନକ୍ଷତ୍ର ବନ୍ଦାପନା ହେବ। ତେଣୁ ପ୍ରତିଦିନ ମା ସୁଭଦ୍ରାଙ୍କର ଯଦି ନକ୍ଷତ୍ର ପଡ଼ିଛି, ତାହେଲେ ସେଦିନ ମଧ୍ୟ ନକ୍ଷତ୍ର ବନ୍ଦାପନା ହେବ। ତେଣୁ ମହାପ୍ରଭୁ ମଧ୍ୟ ଜ୍ୟୋତିଷକୁ ମାନନ୍ତି ଏବଂ ଜ୍ୟୋତିଷ ସିଦ୍ଧାନ୍ତରେ ଚାଲନ୍ତି। ଖାଲି ସେତିକି ନୁହଁ, ମହାପ୍ରଭୁ 7 ଦିନରେ 7 ପ୍ରକାର ଲୁଗା ପିନ୍ଧନ୍ତି। କାହିଁକି ଜାଣିଛନ୍ତି? ଯେଉଁ ଗ୍ରହମାନଙ୍କର ବର୍ଣ୍ଣ ଯାହା, ସେଇ ବର୍ଣ୍ଣ ଅନୁସାରେ ମହାପ୍ରଭୁ ପିନ୍ଧିଲେ ଗ୍ରହମାନେ ଖୁସି ହେବେ। ତେଣୁ ରବିବାର ଦିନ ମହାପ୍ରଭୁ ରବିଙ୍କର ବର୍ଣ୍ଣ ହେଉଛି ଲାଲ ବର୍ଣ୍ଣ, ତେଣୁ ମହାପ୍ରଭୁ ଲାଲ ବସ୍ତ୍ର ପିନ୍ଧିବେ। ସୋମବାର ଦିନ ଶ୍ରୀ ଚନ୍ଦ୍ରଙ୍କର ଦିନ, ତେଣୁ ମହାପ୍ରଭୁ ଧଳା ପିନ୍ଧିବେ। ଶ୍ରୀ ମଙ୍ଗଳବାର ଦିନ ପାଞ୍ଚ ବର୍ଣ୍ଣର କଲରର ଲୁଗା ପିନ୍ଧିବେ ଏବଂ ତାପରେ ବୁଧବାର ଦିନ ନୀଳ କଲରର ପିନ୍ଧିବେ। ଗୁରୁବାର ଦିନ ପୁରା ହଳଦିଆ, ବୃହସ୍ପତିଙ୍କର ହଳଦିଆ ବସ୍ତ୍ର, ତେଣୁ ହଳଦିଆ ବସ୍ତ୍ର ପିନ୍ଧିବେ। ଶୁକ୍ରବାର ଦିନ ଏକଦମ ଶୁଭ୍ର ବସ୍ତ୍ର ପିନ୍ଧିବେ। ଶନିବାର ଦିନ ସମ୍ପୂର୍ଣ୍ଣ କଳା ବସ୍ତ୍ର ପିନ୍ଧିବେ। ତେଣୁ ମହାପ୍ରଭୁ ମନୁଷ୍ୟ ଭଳିଆ ଏକଦମ ଲୀଳା କରୁଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଭଗବାନ କେତେ ମର୍ଯ୍ୟାଦା ଦେଉଛନ୍ତି ଏବଂ ମନୁଷ୍ୟ ଭଳିଆ ଆଚରଣ କରୁଛନ୍ତି। ଏବଂ ଆପଣମାନଙ୍କ ପାଖରେ ଆମେ କାର୍ଯ୍ୟକ୍ରମକୁ ଆମେ ସାରିବାକୁ ଯାଉଛୁ, ଆମର ସମୟ ହେଲାଣି, ତେଣୁ ଆମକୁ ସମୟ ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟକ୍ରମ ଆପଣ ଏଇଠି ରଖନ୍ତୁ। ତେଣୁ ମହାପ୍ରଭୁଙ୍କ ଲୀଳା ଅନନ୍ୟ, ଆଉ ସେ ସରିବନି, କିଏ ତାକୁ ବର୍ଣ୍ଣନା କରିପାରିବ? ଭଗବାନ ଜଗନ୍ନାଥ ଯାହାଙ୍କର କଥା, ଯିଏ ଜଗତର ନାଥ, ଯିଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କ କଥା ଏ ସାଧାରଣ କଥାରେ କିଏ କହିବ? ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବ୍ୟೈ ସ୍ତବୈ। ଯାହାକୁ ଭଗବାନ ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ ଗରୁଡ଼ରେ ଏପଟେ ଆଉ ସେପଟେ ସ୍ୱୟଂ ବ୍ରହ୍ମା ସ୍ୱୟଂ ଶଙ୍କର ଯେଉଁଠି ହାତ ଯୋଡ଼ିକିରି ବନ୍ଦନା କରୁଛନ୍ତି, ଯେଉଁଠି ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବ୍ୟೈ ସ୍ତବୈ ବେଦୈ ସାଙ୍ଗ ପଦ କ୍ରମ ଉପନିଷଦେ ଗାୟନ୍ତି ଯଂ ସାମଗ।
ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଯେଉଁ ଦେବତାମାନେ ହାତ ଯୋଡ଼ିକିରି ସମସ୍ତେ କହୁଛନ୍ତି, ପ୍ରଭୁ ହେ ଦେବାଧି ଦେବରାଜ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ତାଙ୍କ କଥା କିଏ ବର୍ଣ୍ଣନା କରିପାରିବ? ତେବେ ସମୟ ଦୃଷ୍ଟିରୁ ଆମେ ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଶ୍ରୀରଙ୍ଗାଚରଣ ସେବାରେ ମନ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ଆଜିର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମଇଲମ ଅବକାଶ କଥା। ପୁନଃ ଆମେ ଆଗାମୀ ଅଧ୍ୟାୟରେ ପୁନଃ ଜଗନ୍ନାଥ ମହାପ୍ରଭୁଙ୍କର ନୂଆ ବିଷୟ ନେଇକରି ଆମେ ଆସିବା। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।